ଏବେ ମଣ୍ଟୁ ଭାଇ, ମଣ୍ଟୁ ଭାଇ କିଛି କୁହନ୍ତୁ।
ହାଇ, ହ୍ୟାଲୋ, ନମସ୍କାର। ଆଉ ମା ଗୁରୁବାଈ ନାଟ୍ୟ ସଂସଦ, ସାତପଡ଼ା, ବଉଳପାଟଣା, ତାର ନାଟକ ଆଜି ଖେଳୁଛି ମହିରାବଣ ବଧ। ଆମର ପାଖରେ ଭକ୍ତପୁରରେ ଖେଳୁଛି। ଆଉ ଆମେ ଛୋଟ ଛୋଟ କଳାକାର, ଯଦି ଆମର ଭୁଲ ହେଇଥିବ ଆମକୁ କ୍ଷମା କରିଦେବ। ଟାଟା।
ଏବେ ପିତୁ ସାର୍ କିଛି କହିବାକୁ ଚାହୁଁଛନ୍ତି, ଷ୍ଟେଜ ପାଖରୁ ଆସିଲେ। ଏବେ ଆମ ଭରତ ଭାଇ ଆଉ ରାବଣ ଭାଇ ଷ୍ଟେଜରୁ ଆସିକି ବସିଛନ୍ତି। ଆମ ଦୂତ ବହୁତ ସୁନ୍ଦର ଲାଗୁଛନ୍ତି ଆଜି, ବହୁତ କ୍ୟୁଟ୍। ମିଲନ ବାବୁ ହେଇଛନ୍ତି ଦୂତ, ବହୁତ ବହୁତ ବଢ଼ିଆ କରୁଛନ୍ତି ଦୂତ। ଏବେ ପୂଜା ବାବା କିଛି କହିବେ, ଏ ବସିଛନ୍ତି ଷ୍ଟେଜରୁ ଆସିକି। ଏବେ ପୂଜା ବାବା କିଛି କହନ୍ତୁ, ଆଜି ନାଟକଟି କିପରି ହେଉଛି?
ନାଟକଟି ବହୁତ ଭଲ ଭାବରେ ଆଜି ଚାଲିଛି ଏବଂ ବହୁତ ଖୁସି ବି ମିଳୁଛି ଆଜିକାର ନାଟକରେ। ଧନ୍ୟବାଦ।
ଏବେ ଦେଖନ୍ତୁ, ଆମ ବିଭୀଷଣ ଭାଇ ଷ୍ଟେଜରୁ ଆସିଲେ। ଆଉ ବିଭୀଷଣ ଭାଇ ବହୁତ ବହୁତ ବଢ଼ିଆ କରୁଛନ୍ତି ଆଉ ବହୁତ ସୁନ୍ଦର ଦେଖା ହୁଅନ୍ତି ଏବେ ବିଭୀଷଣ ଭାଇ। ଆଉ ଭରତ ଭାଇ ଏବେ ଷ୍ଟେଜକୁ ଯିବେ। ଏବେ ଦେଖିବା ତାଙ୍କ କମାଲ, ଭରତ ଭାଇଙ୍କର କ'ଣ ଏବେ କମାଲ ଅଛି। ଏବେ ଆମର ବୁଢ଼ୀ ମା ଏବେ ବହୁତ କ୍ୟୁଟ୍ ଲାଗୁଛନ୍ତି। ବୁଢ଼ୀ ମା ଏବେ ବହୁତ ବହୁତ ବଢ଼ିଆ ଲାଗୁଛନ୍ତି। ବୁଢ଼ୀ ମା ଖାଲି କେଶି ପିନ୍ଧିଦେଲେ ବୁଢ଼ୀ ମା ହେଇଛି, ବହୁତ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ବୁଢ଼ୀ ମା। ଏବେ ଦେଖନ୍ତୁ, ତରଣୀ ଏବେ ଡ୍ରେସ୍ ପିନ୍ଧୁଛନ୍ତି। ଏବେ ଷ୍ଟେଜକୁ ଯିବେ, ତାଙ୍କ କମାଲ ଦେଖିବା, ତରଣୀ ଭାଇଙ୍କ କମାଲ ଦେଖିବା କିପରି ସେ ନାଟକଟି କରୁଛନ୍ତି। ଆସିଲେ ତାଙ୍କୁ ଭିଡ଼ିଓ କରିକି ପଚାରି ବୁଝିବା ତରଣୀ ଭାଇଙ୍କର ନାଟକଟି। ଏବେ ହନୁମାନ ଭାଇ ଷ୍ଟେଜରୁ ଆସିଲେ, ଏବେ ମ୍ୟାନେଜରଙ୍କ ହାତରେ କଥା ହେଉଛନ୍ତି। ଆଉ କାଳନେମି ଷ୍ଟେଜରୁ ବି ଆସିଲେ, ବହୁତ ବହୁତ ବଢ଼ିଆ କରିକି ଆସିଛନ୍ତି। ଏବେ ଭରତଙ୍କର ସିନ୍ ପଡ଼ିଯାଇଛି। ଏବେ ଦେଖନ୍ତୁ, ହନୁମାନ ବହୁତ ଝାଳ ନାଳ ହେଇକି ବହୁତ ପରିଶ୍ରମ କରିକି ଆସିଛନ୍ତି। ଆଉ ଏବେ ଦେଖନ୍ତୁ, ଭରତ ଭାଇ ଯାଇଛନ୍ତି ଷ୍ଟେଜକୁ, ତାଙ୍କ ନାଟକଟି।
ରଘୁବଂଶନାଥ। ସୁଗ୍ରୀବ ମିତ୍ରଂ ପରମ ପବିତ୍ରଂ ସୀତା କଳତ୍ରଂ ନବମେଘଗାତ୍ରಂ।